ସମଲ ବ୍ୟାରେଜରେ ସର୍ଭେ କଲାବେଳେ ପାଣିରେ ବୁଡ଼ି ଦୁଇ ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ଅନୁଗୁଳ ଜିଲ୍ଲା ସମଲ ବ୍ୟାରେଜ ନିକଟରେ ଆଜି ମଧ୍ୟାହ୍ନରେ ଘଟିଛି ଅଘଟଣ। ଏକ ଘରୋଇ ସଂସ୍ଥାର ଇଞ୍ଜିନିୟର ଏବଂ କର୍ମଚାରୀମାନେ ଏକାଠି ଏକ ହୁଲି ଡଙ୍ଗାରେ ବସି ନଦୀ ଅଞ୍ଚଳରେ ସର୍ଭେ କାର୍ଯ୍ୟ କରୁଥିବା ବେଳେ ଅଚାନକ ଅଧିକ ଜଳ ପ୍ରଭାବିତ ହୋଇଯିବାରୁ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା ଏବଂ ସେଥିରେ ବସିଥିବା ସମ୍ପୃକ୍ତ ଇଞ୍ଜିନିୟର ଏବଂ କର୍ମଚାରୀମାନେ ପାଣିରେ ବୁଡ଼ି ଯାଇଥିଲେ। ତେବେ ତନ୍ମଧ୍ୟରୁ ଦୁଇ ଜଣ ଗଭୀର ଜଳରେ ନିଖୋଜ ହୋଇଯାଇଥିବା ବେଳେ ଅନ୍ୟ ତିନି ଜଣ ବହୁ କଷ୍ଟରେ ପହଁରି ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର ପାଇଥିଲେ। ସୂଚନା ଅନୁସାରେ ସମଲ ବ୍ୟାରେଜ ତଳେ ଅର୍ବିଟାଲ ନାମକ ଘରୋଇ ସଂସ୍ଥାର ଇଞ୍ଜିନିୟର୍ସ ଏବଂ କର୍ମଚାରୀ ମିଶି ପାଞ୍ଚ ଜଣ ଜେଏସ୍ପିଏଲ୍ କମ୍ପାନୀର ସ୍ଲରି ପାଇପ୍ ଲାଇନ୍ର ବୋରିଂ ନିମନ୍ତେ ଏକ ହୁଲି ଡଙ୍ଗାରେ ବସି ସର୍ଭେ କରୁଥିଲେ। ତେବେ ସର୍ଭେରେ ନିମଗ୍ନ ଥିବା ଷ୍ଟାଫ୍ମାନେ ବ୍ୟାରେଜରେ ଅଚାନକ ପାଣି ଛଡ଼ାଯିବା ଘଟଣା ସମ୍ପର୍କରେ ଅବଗତ ନଥିଲେ। ତେଣୁ ପ୍ରବଳ ବେଗରେ ମାଡ଼ି ଆସିଥିବା ପାଣିରେ ସେମାନଙ୍କର ଡଙ୍ଗା ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା ଏବଂ ସେଥିରେ ଥିବା ପାଞ୍ଚ ଜଣ ମଧ୍ୟ ପାଣିରେ ଛିଟିକି ପଡ଼ିଥିଲେ। ଦେଖୁ ଦେଖୁ କ୍ଷଣିକରେ ଦୁଇ ଜଣ ନିଖୋଜ ହୋଇଯାଇଥିଲେ ଏବଂ ଅନ୍ୟ ତିନି ଜଣ ପହଁରି ପହଁରି ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର ପାଇଥିଲେ। ତେବେ ନିଖୋଜ ହୋଇଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ବ୍ରହ୍ମପୁରର ଇଞ୍ଜିନିୟର ରମେଶ ଶତପଥୀ ଏବଂ ପରଜଙ୍ଗ ଅଞ୍ଚଳର ଅର୍ବିଟାଲ କମ୍ପାନୀର କର୍ମଚାରୀ ଅଶୋକ ଆଇଚ ବୋଲି ଜଣାପଡ଼ିଛି। ସୂଚନା ପାଇ ଅଗ୍ନିଶମ ବିଭାଗ ଏବଂ ପୋଲିସମାନେ ଦୁଇ ଜଣ ନିଖୋଜକୁ ଖୋଜିବା ଉଦ୍ୟମ ଜାରି ରଖିଛନ୍ତି। ତେବେ ଜେଏସ୍ପିଏଲ୍ କମ୍ପାନୀ ତାର ସ୍ଲରି ଲାଇନ୍ ସର୍ଭେ ପାଇଁ ଅର୍ବିଟାଲ ନାମକ ଘରୋଇ ସଂସ୍ଥା ସମଲ ବ୍ୟାରେଜ ନିକଟରେ ସର୍ଭେ କରୁଥିବା ବେଳେ ବ୍ୟାରେଜ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇ ନାହିଁ। ଏଣୁ ଏ ସମ୍ପର୍କରେ ସେ ସମ୍ପୂର୍ଣ୍ଣ ଅଜ୍ଞ ଥିବାର କହିଛନ୍ତି ସମଲ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ସରୋଜ କୁମାର ପଣ୍ଡା। ତେବେ ସନ୍ଧ୍ୟା ସୁଦ୍ଧା ମିଳିଥିବା ଶେଷ ଖବର ଅନୁସାରେ ଦୁଇ ନିଖୋଜକୁ ଠାବ କରାଯାଇ ପାରିନାହିଁ। ଅନୁଗୁଳ ଜିଲ୍ଲା କଣିହାଁରୁ ସୌରଭ ଚନ୍ଦ୍ର ପ୍ରଧାନ ଓ ଅନୁଗୁଳରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।